ହାଇ ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଏହି ଭିଡ଼ିଓରେ ଆପଣମାନେ ଦେଖିବେ physical education and community coaching program for women teachers ମାନଙ୍କ ପାଇଁ ଯେଉଁ ଟ୍ରେନିଂଟି ଜାରି କରାଯାଇଥିଲା 9th March ଏବଂ କଣ୍ଟିନ୍ୟୁ କରିଥିଲା 26 ମାର୍ଚ୍ଚ ପର୍ଯ୍ୟନ୍ତ। ତ ଆପଣ ପାର୍ଟିସିପେସନ୍ ସାର୍ଟିଫିକେଟ୍ କିପରି ଡାଉନଲୋଡ୍ କରିବେ? ତ ସିମ୍ପଲି ଆପଣ ଆପଣଙ୍କର ବ୍ରାଉଜରଟି ଓପନ୍ କରିବେ। ଓପନ୍ କରିବା ପରେ schoolfitness.kheloindia.gov.in ଉପରେ ଆପଣ ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କରିବା ପରେ ଖେଲୋ ଇଣ୍ଡିଆ ଫିଟନେସ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ମୋବାଇଲ ଡିସପ୍ଲେରେ ଏଇଭଳି ପେଜ୍ଟି ଓପନ୍ ହେବ, ଯେଉଁଠି ଆପଣଙ୍କର ରହିଛି ସାଇନ୍ ଅପ୍ ରହିଛି ଏବଂ ଲଗ୍ଇନ୍ ରହିଛି। ତ ସିମ୍ପଲି ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଲଗ୍ଇନ୍ ପେଜ୍ଟି ଆପଣଙ୍କର ଏଇଭଳି ଓପନ୍ ହେଇଯିବ, ଯେଉଁଠି ରହିଛି ପ୍ରିନ୍ସିପାଲ୍। ତ ସିମ୍ପଲି ଆପଣ ଏଠି ଆପଣଙ୍କର କ୍ଲିକ୍ କରିବା ପରେ ସବଜେକ୍ଟ ଟିଚର ଆଥଲେଟ୍ ଉପରେ ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, PE teacher, athlete, subject teacher ଉପରେ ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ୟୁଜର ନେମ୍, ପାସୱାର୍ଡ଼, ଆପଣଙ୍କର ଖେଲୋ ଇଣ୍ଡିଆ ତରଫରୁ ଆପଣଙ୍କର ମେଲ୍ ବକ୍ସକୁ ଗୋଟିଏ ୟୁଜର ନେମ୍ ଏବଂ ପାସୱାର୍ଡ଼ ଯାଇଥିବ। ତ ସିମ୍ପଲି ଆପଣ ଏଠି ଆପଣଙ୍କର ୟୁଜର ନେମ୍ ଏବଂ ପାସୱାର୍ଡ଼ଟିକୁ ଆପଣ ଏଠି ଟାଇପ୍ କରିବେ। ତ ୟୁଜର ନେମ୍, ପାସୱାର୍ଡ଼ ଆପଣ ଆପଣଙ୍କର ମେଲ୍ ବକ୍ସରୁ ପାଇପାରିବେ, ଖେଲୋ ଇଣ୍ଡିଆ ତରଫରୁ ଆପଣମାନଙ୍କ ପାଖକୁ ପଠାଯାଇଥିବ। ତ ଦେଖନ୍ତୁ, ଏଠି ପାସୱାର୍ଡ଼ଟି ଟାଇପ୍ କରିବା ପରେ ଆପଣ ଏଠି କ୍ୟାପଚା କୋଡ଼ଟିକୁ ନିର୍ଭୁଲ ଭାବେ ଦେବେ। ନିର୍ଭୁଲ ଭାବେ ଦେବା ପରେ ଆପଣ ଏଠି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତ ସାଇନ୍ ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ପ୍ରୋଫାଇଲଟି ଓପନ୍ ହେଇଯିବ। ତ ଆପଣ ଯଦି ଦେଖନ୍ତୁ, ଆପଣଙ୍କର ପ୍ରୋଫାଇଲଟି ଏଇଭଳି ଓପନ୍ ହେଇଯିବ, ଯେଉଁଠି ଆପଣଙ୍କର welcome to ଆପଣଙ୍କର ନେମ୍ଟି ଏଠି ଥିବ। ତ ସିମ୍ପଲି ଆପଣ ଏଠି କ୍ଲିକ୍ କରିବା ପରେ ଆପଣଙ୍କ ଯଦି ପ୍ରୋଫାଇଲ୍ ରିଲେଟେଡ଼ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ଏଠି ଚେଞ୍ଜ କରିପାରିବେ ବା ପାସୱାର୍ଡ଼ ମଧ୍ୟ ଚେଞ୍ଜ କରିପାରିବେ। ତେଣୁ ଏଠି ଥ୍ରୀ ଲାଇନ୍ ରହିଛି। ତ ସିମ୍ପଲି ଆପଣ ଏଠି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। TOT details, ଆପଣଙ୍କର ଯାହା ବି ଟ୍ରେନିଂ ଏଠି ନେଇଥିଲେ ତା ଡିଟେଲ୍ସ ଏଠି ଆସିବ। TOT attendance ଉପରେ ଆପଣ ଏଠି ଆଟେଣ୍ଡାନ୍ସ ଯାହା ଅଛି ଆପଣଙ୍କର କ୍ଲିକ୍ କରିବେ। ଆଟେଣ୍ଡ ଉପରେ କ୍ଲିକ୍ କରିବା ପରେ ତ ଏଠି ଦେଖନ୍ତୁ, ଆଟେଣ୍ଡ ରହିଛି, ଆପଣଙ୍କର TOT date ରହିଛି, TOT date from ଆଉ ଟୁ ରହିଛି। ଦେଖନ୍ତୁ, ଆପଣଙ୍କର ଆଟେଣ୍ଡାନ୍ସ ଏଠି ରହିଛି। ତାପରେ ଆପଣଙ୍କର ଭେନ୍ୟୁ ରହିଛି, ଅନଲାଇନ୍ ମୋଡ଼ରେ ଆପଣ ଟ୍ରେନିଂ ନେଇଥିଲେ। ପାର୍ଟିସିପେସନ୍ ସାର୍ଟିଫିକେଟ୍ ଆପଣଙ୍କର ଯେମିତି ଆପଣ ଜାଣିଛନ୍ତି କି 70% ଆପଣ ଯଦି କ୍ଲାସ୍ କଭର୍ କରିଛନ୍ତି, ତେବେ ଆପଣ ପାର୍ଟିସିପେସନ୍ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ 70% କ୍ଲାସ୍ ଆଟେଣ୍ଡାନ୍ସ ଦେଇନାହାନ୍ତି, ଆଟେଣ୍ଡ କରିନାହାନ୍ତି, ତ ଆପଣ ପାର୍ଟିସିପେସନ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ ନାହିଁ। ତ ଏଠି ଡାଉନଲୋଡ଼ର ଅପସନ୍ ରହିଛି। ତ ସିମ୍ପଲି ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଏଠି ଆପଣଙ୍କର ଡାଉନଲୋଡ଼୍ ସାର୍ଟିଫିକେଟ୍ଟି କରିପାରିବେ। ଦେଖନ୍ତୁ, ଏଇଭଳି ଆପଣ ଆପଣଙ୍କର ସାର୍ଟିଫିକେଟ୍ଟିକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ସାର୍ଟିଫିକେଟ୍ ରହିଛି ଆପଣଙ୍କର। ଏଇଭଳି ଆପଣଙ୍କର ସାର୍ଟିଫିକେଟ୍ଟି ଆପଣ ଡାଉନଲୋଡ଼୍ କରିପାରିବେ। ସାର୍ଟିଫିକେଟ୍ଟି ମଧ୍ୟ ଚାହିଁଲେ ଆପଣ ସେଣ୍ଡ ଫାଇଲ୍ ମଧ୍ୟ କରିପାରିବେ। ତା ସହିତ ସାର୍ଟିଫିକେଟ୍ଟି ଆପଣଙ୍କର ହ୍ୱାଟ୍ସଅପ୍, ଫେସବୁକ୍ ଜରିଆରେ ଆପଣ ମଧ୍ୟ ସେୟାର କରିପାରିବେ। ଦେନ୍ ଆପଣଙ୍କର ରହିଛି, ଦେଖନ୍ତୁ, ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଏକ୍ସପର୍ଟ ଯେଉଁ ରହିଛି, ଆପଣଙ୍କ ଟକ୍ ରହିଛି। ତାପରେ କ୍ଲିକ୍ କଲା ପରେ ଦେଖୁଛୁ, "ଅନଏବଲ୍ ଟୁ ଡାଉନଲୋଡ଼ ପାର୍ଟିସିପେସନ୍ certificate, you don't meet the criteria." ତ ଆପଣ ଯଦି 70% ଆଟେଣ୍ଡାନ୍ସ କରିନାହାନ୍ତି, ତ ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ certificate of merit, download material ଆପଣଙ୍କର ରହିଛି, ଯାହା ବି ରହିଛି, ଅନଲାଇନ୍ ଇଭାଲୁଏସନ୍ କେମିତି କରିବେ, ଅନଲାଇନ୍ କେମିତି ଆପଣଙ୍କର ଏକ୍ଜାମ୍ ଦେବେ, ଏସବୁ ଡିଟେଲ୍ସ ଆପଣ ପାଇପାରିବେ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚୟ ଇନଫର୍ମେଟିଭ୍। ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।